ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 33 ବର୍ଷ ତଳର ରୋଡ ରେଜ୍ ମାମଲାରେ ପୂର୍ବତନ କ୍ରିକେଟ ତାରକା ଓ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ 1 ବର୍ଷ ସଶ୍ରମ ଜେଲ ଓ ଲକ୍ଷେ ଟଙ୍କା ଜୋରିମାନା। 1988ରେ ସିଦ୍ଧୁଙ୍କ ମାଡ଼ରେ ମୃତ୍ୟୁବରଣ କରିଥିଲେ 65 ବର୍ଷର ଜଣେ ବୃଦ୍ଧ। ପୂର୍ବରୁ ହାଇକୋର୍ଟ ଦେଇଥିଲେ 3 ବର୍ଷ କାରାଦଣ୍ଡ। ଅପିଲର ବିଚାର କରି ସୁପ୍ରିମକୋର୍ଟ ଦେଲେ ବର୍ଷେ ଜେଲ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମାଲିକ ଦୋଷୀ ସାବ୍ୟସ୍ତ। ୟୁଏପିଏରେ ଦୋଷୀ ସାବ୍ୟସ୍ତ କଲା ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। 25 ତାରିଖରେ ହେବ ଦଣ୍ଡାଦେଶ ଘୋଷଣା। ଅନ୍ୟ ଅନେକ ବ୍ୟକ୍ତି ମଧ୍ୟ ଦୋଷୀ ସାବ୍ୟସ୍ତ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢିଲା ଘରୋଇ ଓ ବ୍ୟବସାୟିକ ରନ୍ଧନ ଗ୍ୟାସର ମୂଲ୍ୟ। ଘରୋଇ ସିଲିଣ୍ଡର ଦାମ 3 ଟଙ୍କା 50 ପଇସା ଓ ବ୍ୟବସାୟିକ ସିଲିଣ୍ଡର ଦାମ 8 ଟଙ୍କା ବୃଦ୍ଧି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଉପରେ ଲଦି ଦିଆଯାଇପାରିବ ନାହିଁ ଜିଏସଟି ବୋର୍ଡର ନିଷ୍ପତ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ପାଇଁ କାର୍ଯ୍ୟ କରିବ ଜିଏସଟି କାଉନସିଲ। କୋଲକାତାରୁ 2 ଜଣ ଆଇଏସ୍ଆଇ ଏଜେଣ୍ଟଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ପାକିସ୍ତାନୀ ଗୋଇନ୍ଦା ସଂସ୍ଥାକୁ ଯୋଗାଉଥିଲେ ଗୋପନୀୟ ତଥ୍ୟ। ଭାରତରେ ଅନୁପ୍ରବେଶ କରିବା ପାଇଁ ସୀମାନ୍ତରେ ପ୍ରସ୍ତୁତ ହେଉଛନ୍ତି 170 ଜଣ ପ୍ରଶିକ୍ଷିତ ଲସ୍କର ଆତଙ୍କବାଦୀ। ବଡ଼ ଧରଣର ହିଂସା ପାଇଁ ଯୋଜନା। ଆସାମର ବନ୍ୟା ପରିସ୍ଥିତି ଗୁରୁତର। 1500ରୁ ଅଧିକ ଗ୍ରାମ ଜଳମଗ୍ନ। 27ଟି ଜିଲ୍ଲାରେ ବନ୍ୟାର ତାଣ୍ଡବ। ବଢୁଛି ବ୍ରହ୍ମପୁତ୍ର। ଜଳାର୍ଣ୍ଣବ ଅଞ୍ଚଳରୁ 2000 ଲୋକଙ୍କୁ ଉଦ୍ଧାର। ରେଳ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ଜ୍ଞାନବାପୀ ମସଜିଦ ମାମଲା। ବାରାଣସୀ କୋର୍ଟରେ ଶୁଣାଣି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କୋର୍ଟରେ ଦାଖଲ ହେଲା ଦ୍ୱିତୀୟ ସର୍ଭେ ରିପୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ଅବଶେଷରେ ଜାତୀୟ ଜନଜାତି କମିଶନରେ ହାଜର ହେଲେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ବାରମ୍ବାର ସମନ ଜାରି ସତ୍ତ୍ୱେ ହାଜର ନ ହେବାରୁ ଜାରି କରାଯାଇଥିଲା ୱାରେଣ୍ଟ। ହାଜର କରାଇବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ଚଞ୍ଚକତା କରି ସୁନା ବ୍ୟବସାୟୀଙ୍କ ଠାରୁ 7 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିବା ଡ୍ରାଇଭର ଗିରଫ। କେନ୍ଦୁଝରରୁ ଗିରଫ କଲା ପୋଲିସ। ମାଲିକ ଶୋଇଥିବା ବେଳେ ସୁନା ନେଇ କାର ସହ ହୋଇଥିଲା ଫେରାର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେ। ଚୋରା ଚାଲାଣ ବେଳେ ମାଲକାନଗିରି ମାଥିଲି ନିକଟରୁ 350 କେଜି ଗଞ୍ଜେଇ ଜବତ, 5 ଗିରଫ। ନୂଆପଡ଼ା ଜିଲ୍ଲା ଘାଟିପଡ଼ାରେ ବସରେ ଚାଲାଣ ବେଳେ 16 କେଜି ଗଞ୍ଜେଇ ଧରିଲା ପୋଲିସ, ଜଣେ ଅଟକ। କୋରାପୁଟର କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। ଓଡ଼ିଶାର ଜଳସେଚନ ପ୍ରକଳ୍ପକୁ ବନ୍ଦ କଲେ ଆନ୍ଧ୍ରପ୍ରଦେଶର ଅଧିକାରୀ। ପାଇପ୍ ବିଛାଇବାରେ ବାଧା ଦେବା ସହ ଠିକାଦାର ବିରୋଧରେ ମାମଲା। ଚାକିରିର ପ୍ରଲୋଭନ ଦେଖାଇ ବିଭିନ୍ନ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ ଠକେଇ। ଉତ୍ତରପ୍ରଦେଶର 2 ଜଣ ଠକଙ୍କୁ ଗିରଫ କଲା ଝାରସୁଗୁଡ଼ା ଥାନା ପୋଲିସ। 20,000 ଟଙ୍କା, 4ଟି ମୋବାଇଲ ଓ ନକଲି ନିଯୁକ୍ତି ପତ୍ର ଜବତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବକୁ ନେଇ ତୁମୁଳ ବିବାଦ। ପ୍ରସ୍ତାବକୁ ବିରୋଧ କଲା ହାଇକୋର୍ଟ ବାର ଆସୋସିଏସନ। ପଶ୍ଚିମ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ସ୍ନାନଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀଜୀଉମାନଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁବାର ଦିନ ବିଭିନ୍ନ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ଆସନ୍ତା ଜୁନ 14 ତାରିଖରେ ସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ନୀତିକାନ୍ତି, ପହଣ୍ଡି ବିଜେ, ଜଳଲାଗି, ହାତୀବେଶ ଓ ଭକ୍ତଙ୍କ ଦର୍ଶନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଦଇତାପତି, ପୂଜାପଣ୍ଡା, ସିଂହାରୀ ଓ ଅନ୍ୟାନ୍ୟ ସେବାୟତ ନିଯୋଗ ସହ ପୃଥକ ପୃଥକ ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀ ଯାଦବ ଆଲୋଚନା କରିଥିଲେ। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ନୀତି ସମ୍ପାଦନ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଜଳଲାଗି ସମୟରେ ବଡ଼ଦାଣ୍ଡରେ ଭକ୍ତମାନେ ସ୍ନାନବିଧି ଦର୍ଶନ କରିପାରିବେ। ହାତୀବେଶ ପରେ 2 ଘଣ୍ଟା ପାଇଁ ସ୍ନାନ ମଣ୍ଡପ ଉପରକୁ ଯାଇ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। କିନ୍ତୁ ସେମାନେ ସ୍ନାନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏଥିପାଇଁ ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରକାଶ କରିଛନ୍ତି।
ଆଜି କେମିତି ଆଗାମୀ ସ୍ନାନ ଯାତ୍ରାରେ ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ତାର ଗୋଟିଏ ଖସଡ଼ା ତିଆରି କରିବା ପାଇଁ ଠିକ୍ କରାଗଲା, ଯେମିତି ମହାପ୍ରଭୁଙ୍କୁ ଭକ୍ତମାନେ ତଳେ ଦର୍ଶନ କଲେ ମଧ୍ୟ ସମସ୍ତ ନୀତିରୀତି ପରେ ଉପରକୁ ଯାଇକି ଦର୍ଶନ କରିବେ, ସେ ମଧ୍ୟ ଆମର ଦାବି ରହିଲା। ନିଶ୍ଚିନ୍ତ ଭାବରେ ଭକ୍ତ ଗହଣରେ ସ୍ନାନ ପୂର୍ଣ୍ଣିମା ହେବ, କାହିଁକିନା ସ୍ନାନ ପୂର୍ଣ୍ଣିମାର ଦର୍ଶନ ଅନ୍ୟ ଦର୍ଶନ ସାଙ୍ଗରେ ତୁଳନା କରାଯାଏନି। ସମସ୍ତ ଭକ୍ତ ଯାଇକରି ଉପରେ ମଧ୍ୟ 2 ଘଣ୍ଟା ସମସ୍ତ ନୀତିରୀତି ସରିଲା ପରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିରୀତି ଚାଲିଲା ପରେ, ପ୍ରଭୁଙ୍କର ସ୍ନାନ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ତଳେ ପ୍ରାୟ ବୁଲି ବୁଲି ଦର୍ଶନ କରିବେ। କିନ୍ତୁ ଧୂପ ସରିଲା ପରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଉପରେ ଦର୍ଶନ କରିବାର ବ୍ୟବସ୍ଥା କରାଯିବ।
ଦେବସ୍ନାନ ପୂର୍ଣ୍ଣମୀ ନୀତି ସହିତ ଜଡ଼ିତ ସବୁ ସେବାୟତ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ସମସ୍ତ ନୀତିକାନ୍ତି ଯେପରି ସମୟାନୁବର୍ତ୍ତିତା ସହକାରେ ସମ୍ପନ୍ନ କରିବେ, ସେଥିନେଇ ଆଲୋଚନା କରାଯାଇଛି। ଜଳଲାଗି ସମୟରେ ଠାକୁରମାନଙ୍କ ସମ୍ମୁଖରେ କୌଣସି ସେବାୟତ ଯେପରି ଛିଡା ହୋଇ ବାଧା ସୃଷ୍ଟି ନ କରନ୍ତି, ସେଥିପାଇଁ ନିଯୋଗର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦିଆଯାଇଛି। ହାତୀବେଶ ସମୟରେ ଭକ୍ତମାନେ କେଉଁ ବାଟ ଦେଇ ଆସିବେ ଓ ଫେରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆସନ୍ତା 23 ତାରିଖ ଦିନ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏହି ବୈଠକରେ ଅଧ୍ୟକ୍ଷତା କରିବେ।
ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଆମର ଜୁନ୍ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର। ସେଥିପାଇଁ ଯେହେତୁ ମୁଖ୍ୟ ପ୍ରଶାସକ ନୂତନ ଭାବରେ ଜଏନ୍ କରିଛନ୍ତି ଏବଂ ସମସ୍ତ ବିଭିନ୍ନ ନିଯୋଗମାନଙ୍କ ସହିତ ତାଙ୍କର ମଧ୍ୟ ପରିଚୟ ହେବାର ଅଛି, ତେଣୁ ସେଥିଲାଗି ଆଉ ବିଶେଷ କରି ସ୍ନାନ ପୂର୍ଣ୍ଣିମା ପାଇଁ ବିଭିନ୍ନ ନିଯୋଗମାନେ ଆସିଥିଲେ। ତେଣୁ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର, ସେଇ ଉପରେ ମିଟିଂ ସବୁ ନିଯୋଗମାନଙ୍କ ସହିତ ହେଇଥିଲା। ଭକ୍ତମାନଙ୍କର ବର୍ତ୍ତମାନ ପାଇଁ ତ ପ୍ରିପାରେସନ୍ ସେ ଅନୁସାରେ ଚାଲିଛି, ସେଇଟା କେମିତି ଶୃଙ୍ଖଳିତ ଭାବରେ ହେବ, ଜଷ୍ଟ ସାର୍ଙ୍କର ଅଫିସିଆଲ ମିଟିଂ ଏଇଟା ଥିଲା।
ସ୍ନାନଯାତ୍ରା ଏବଂ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସେ ବାବଦରେ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଏବଂ ମନ୍ଦିରର ବି ଅଧିକାରୀ ଥିଲେ, ବିସ୍ତୃତ ଆଲୋଚନା କରାଗଲା। ଏବଂ ପୂଜାପଣ୍ଡା ହିସାବରେ ଆମକୁ ଯାହା ଦାୟିତ୍ୱ ଯିବ, ଆମେ ତାହା ସୁଚାରୁ ରୂପେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ହଁ, ଆମେ ଦେଖିବା ଯେ ବିଗତ 2 ବର୍ଷରେ ଯେହେତୁ କୋଭିଡ ଯୁକ୍ତ ରଥଯାତ୍ରା, ଏଥର ସେଥିରେ ଭକ୍ତ ନଥିଲେ। ଏଥର ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହେଇପାରେ ପ୍ରଶାସନ ଏବଂ ସେବାୟତଙ୍କ ପାଇଁ। ପ୍ରାୟତଃ ମୋଟାମୋଟି ଦେଖିବାକୁ ଗଲେ ବିଗତ ଦିନମାନଙ୍କରେ ଯେତେବେଳେ ଭକ୍ତ ସହିତ ରଥଯାତ୍ରା ହେଉଥିଲା, 6 ଲକ୍ଷ, 7 ଲକ୍ଷ, 5 ଲକ୍ଷ ଲୋକ ଆସୁଥିଲେ। ଏଥର ଆଶା କରାଯାଉଛି ନିଶ୍ଚିତ ତା ଦ୍ୱିଗୁଣିତ ହୋଇପାରେ ଏବଂ ତାକୁ କି ଦୃଷ୍ଟିରେ ରଖିକରି କେମିତି ରଥଯାତ୍ରା ଶୃଙ୍ଖଳିତ ଏବଂ ନୀତି ଶୃଙ୍ଖଳିତ କରାଯାଇପାରିବ, ତାର ଉପରେ ବିସ୍ତୃତ ଆଲୋଚନା କରାଗଲା। ମନ୍ଦିର ତ ଯେଉଁ ନୀତି ସବ୍ କମିଟିରେ ଏପର୍ଯ୍ୟନ୍ତ ହେଇନାହିଁ। ନୀତି ସବ୍ କମିଟିରେ ଯାହା ସୂଚୀ ରଖାଯିବ, ସମୟ ସୂଚୀ ରଖାଯିବ, ସେଇ ଅନୁସାରେ ତ ସମସ୍ତ ସେବାୟତମାନେ ନୀତି ତାଙ୍କର କରିବେ। ଆଉ ଯାହା କହିଲେ ଆପଣଙ୍କର ସ୍ନାନ ତ ଯେହେତୁ ବର୍ତ୍ତମାନ ଦେଖିବା ଯେ ବଡ଼ଦାଣ୍ଡ ବହୁତ ଯେଉଁ ଥିଲା ପ୍ରଶସ୍ତ ହୋଇଯାଇଛି, ସେଠି ତ ବହୁତ ଭକ୍ତ ଦେଖିପାରିବେ। ଏବଂ ହାତୀ ବେଶ କହିଲେ, ହାତୀ ବେଶ ନିଶ୍ଚିତ ପ୍ରଶାସନିକ ସ୍ତର ପରେ ଆଲୋଚନା କରାଯାଏ, କେତେ ସମୟ ଦର୍ଶନ କରାଯିବ, କ'ଣ କରାଯିବ, ଯେତେବେଳେ ନୀତି ସିଡ୍ୟୁଲଟା ତିଆରି କରାଯିବ ସେ ସମୟରେ ଆପଣମାନେ ଜାଣିପାରିବେ।
ସ୍ନାନ ପୂର୍ଣ୍ଣମୀ କିପରି ଶୃଙ୍ଖଳାରେ ହେବ, କୋଭିଡ଼ ସକାଶେ 2 ବର୍ଷ ହେଲାଣି ଭକ୍ତ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିନି, ଫ୍ରିରେ ଦର୍ଶନ କରିବ, କୌଣସି ବ୍ୟକ୍ତି ମହାପ୍ରଭୁଙ୍କୁ ଟଚ୍ କରିପାରିବେନି। ଯେଉଁମାନେ ଯିବେ ସେ ତଳ ଉପରୁ ସିଢ଼ି ଚଢ଼ିବେ, ନେକ୍ସଟ ସିଢ଼ିରେ ଓହ୍ଲେଇ ଯିବେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ କେହି ଯାଇପାରିବେନି କି କେହି ଟଚ୍ କରିପାରିବେନି। ହାତୀ ବେଶ ମହାପ୍ରଭୁଙ୍କ ଦୁର୍ଲଭ ବେଶ, ଯେଉଁ ଗଦାନନ ବେଶ, ଖୁଣ୍ଟିଆ ତାଙ୍କୁ ଛାମୁ ଖୁଣ୍ଟିଆ ତାଙ୍କୁ ଦେବେ ସିଙ୍ଗାରିକି, ସେ ତାଙ୍କୁ ବେଶ କରିବେ। ବେଶ ସମୟରେ ଯାହାର ଆବଶ୍ୟକତା ଅଛି ସେ ତାପରେ ରହିବେ। ବେଶ ଓଲାଗି ସମୟରେ ସେୟା, ବେଶ ଓହ୍ଲେଇଗଲା ପରେ ବି ଗୋଟିଏ ଜାଗା ରହିବେ। କ'ଣ ଯାହାର ପ୍ରାପ୍ୟ ଥବ ସେ ତା ଦେହରୁ ନେବେ, କିନ୍ତୁ ବେଶକୁ ଛିନଭିନ କରିପାରିବେନି। କାହିଁକିନା ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଟିଭିରେ ହଉ କିମ୍ବା ସେମାନେ ବାହାରେ ଆମେରିକାରେ ହଉ କି ଲଣ୍ଡନ ହଉ, ସେମାନେ ଥିବେ, ସେମାନେ ଦେଖିବେ, ଦୁର୍ଲଭ ବେଶକୁ ଦେଖିବେ, ଆମକୁ ଦେଖିବେନି, ଦୁର୍ଲଭ ବେଶକୁ ହିଁ ଦେଖିବେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସଦର ଥାନା ଅଧୀନସ୍ଥ ନୂଆଗାଁ ଗ୍ରାମର ସ୍ୱର୍ଗତ ବାଞ୍ଛାନିଧି ବିଶ୍ୱାଳଙ୍କ ପୁଅ ଭଗବାନ ବିଶ୍ୱାଳ ଓରଫ ଭାଗୁ, ବୟସ 55 ଏବଂ ଭଗବାନଙ୍କ ପତ୍ନୀ ମଣି ବିଶ୍ୱାଳ, ବୟସ 50। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 16 ତାରିଖ ସନ୍ଧ୍ୟାରେ ଭାଗୁ ବିଶ୍ୱାଳ ତାଙ୍କ ପତ୍ନୀ ମଣି ବିଶ୍ୱାଳ, ଝିଅ ଟୁନି ବିଶ୍ୱାଳ, ଜ୍ୱାଇଁ ସୁନୀଲ ପତି ଓ କଣ୍ଠିଆ ପଲେଇ ମୁନା ପ୍ରଧାନଙ୍କୁ ଲୁହା ପାଇପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମୁନାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଗୁରୁତର ଆହତ ମୁନାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ନିଆଯାଉଥିବା ବେଳେ ବାଟରେ ସତ୍ୟବାଦୀ ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପେଣ୍ଠକଟା ମାରାଇନ ଥାନା ଅଧୀନସ୍ଥ ସମଗରା ଗ୍ରାମର କୁଞ୍ଜ ପ୍ରଧାନଙ୍କ ଏତଲା କ୍ରମେ ଏକ ମାମଲା ରୁଜୁ କରି ଭାଗୁ ଓ ମଣି ବିଶ୍ୱାଳଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ଲୁହା ଛଡ଼ ଜବତ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 302 ଓ 34 ଦଫାରେ 155/2022 ନମ୍ବର ମାମଲା ରୁଜୁ କରାଯାଇଛି। ସଦର ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ମାମଲାର ତଦନ୍ତ କରୁଛନ୍ତି। ଚା ଦୋକାନୀ ଠାରୁ ଚା ପିଇ ପଇସା ନ ଦେଇ ଓଲଟି ଦୋକାନୀକୁ ମାଡ଼ ମାରିବା ସହ ଦୋକାନୀ ଠାରୁ ଦାଦାବଟି ଦାବି କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ସଦର ଥାନା ଅଧୀନସ୍ଥ ଅଠରନଳା ବାରବାଟୀର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ କୃପାସିନ୍ଧୁ ଦାସ ଓ ଜଗବନ୍ଧୁ ଦାସ ଓରଫ ଜଗାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଟାଉନ ଥାନା ଅଧୀନସ୍ଥ କୁମୁଡି ସାହିର ରବୀନ୍ଦ୍ରନାଥ ଚୌଧୁରୀଙ୍କ ଅଭିଯୋଗ କ୍ରମେ ଆଇପିସିର 341, 323, 294, 386, 387, 506 ଓ 34 ଦଫାରେ 116/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 17 ତାରିଖ ଅପରାହ୍ନରେ ଜଣେ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ରଞ୍ଜିତଙ୍କ ଦୋକାନକୁ ଆସି ଚା ପିଇଥିଲେ। ପଇସା ମାଗିବାରୁ ସେ ତାକୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ଓ ଦାଦାବଟି ନଦେଲେ ଦୋକାନ ଖୋଲିପାରିବ ନାହିଁ ବୋଲି ଧମକ ଦେଇଥିଲେ। କିଛି ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ବୁଝାସୁଝା ପରେ ସେ ପଳାଇ ଯାଇଥିଲେ ମଧ୍ୟ କିଛି ସମୟ ପରେ ଆଉ ଜଣେ ବ୍ୟକ୍ତିଙ୍କ ସହ ଆସି ରଞ୍ଜିତକୁ ଆକ୍ରମଣ କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ଦ୍ୱୟଙ୍କ ଠାରୁ ଏକ ଧାରୁଆ ଅସ୍ତ୍ର ଜବତ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପେଣ୍ଠକଟା ତାରିଣୀ ବସ୍ତିର ସ୍ୱର୍ଗତ ଏମ୍ ସତ୍ୟମଙ୍କ ପୁଅ ଏମ୍ ଜଗା, ବୟସ 25 ଏବଂ ଚକ୍ରତୀର୍ଥ ରୋଡ ରାମକୃଷ୍ଣ ମିଶନ ଛକ ନିକଟର ବାମଦେବ ନାୟକଙ୍କ ପୁଅ ସମରେନ୍ଦ୍ର ନାୟକ, ବୟସ 30। ସେମାନଙ୍କଠାରୁ ଗୋଟିଏ ଛୁରା ଓ ନଗଦ 350 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 17 ତାରିଖ ରାତିରେ ଏଏସ୍ଆଇ ଅନୱର ଖାଁ ଥାନାର ଅନ୍ୟ କର୍ମଚାରୀମାନଙ୍କ ସହିତ ସମୁଦ୍ରକୂଳ ଥାନା ଇଲାକାରେ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଏମ୍ ଜଗା ଓ ସମରେନ୍ଦ୍ର ନାୟକ ଷ୍ଟେସନ ବଜାର ମାଛ ମାର୍କେଟରେ ଦୋକାନୀମାନଙ୍କୁ ଛୁରୀ ଦେଖାଇ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତ ଦ୍ୱୟ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 386, 387, 506 ଓ 34 ଦଫାରେ 115/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବାସେଳିସାହି ଥାନା ଅଧୀନସ୍ଥ ଗାଣ୍ଡୁଆଚଉରା ଛକର ମଧୁସୂଦନ ଖୁଣ୍ଟିଆଙ୍କ ଘରେ ପଶି ଆଲମିରା ଭାଙ୍ଗି ଚୋରି କରିଥିବା ଅଭିଯୋଗରେ ପୋଲିସ ସମ୍ପ୍ରତି ଜଗନ୍ନାଥ ବସ୍ତିରେ ରହୁଥିବା ସଦର ଥାନା ଅଧୀନସ୍ଥ କଣ୍ଠପୁର ଗ୍ରାମର ପ୍ରଫୁଲ୍ଲ ନନ୍ଦଙ୍କ ପୁଅ ରତ୍ନାକର ନନ୍ଦ ଓରଫ ରତନାକୁ ପୋଲିସ ଗିରଫ କରିଛି। ତାଠାରୁ ନଗଦ 5100 ଟଙ୍କା ଓ ଗୋଟିଏ ରୂପା ମୁଦ୍ରା ଜବତ କରାଯାଇଛି। ଗତ 17 ତାରିଖ ଦିନ ମଧୁସୂଦନ ତାଙ୍କ ଘର ଆଲମିରା ଭାଙ୍ଗି 15,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆଇପିସିର 454 ଓ 380 ଦଫାରେ 115/2022 ନମ୍ବର ମାମଲା ରୁଜୁ କରିବା ସହ ରତ୍ନାକରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଏମାର ମଠ ଖନନ ସ୍ଥାନରୁ ମିଳିଥିବା ଦୁଇଟି ଭଗ୍ନ ସିଂହମୂର୍ତ୍ତିକୁ ଏଏସ୍ଆଇର ପୁରୀସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ମୂର୍ତ୍ତି ଦ୍ୱୟକୁ ସଂରକ୍ଷିତ ରଖାଯିବ। ଏଏସ୍ଆଇର ଏକ 6 ଜଣିଆ ଟିମ୍ ଗୁରୁବାର ଦିନ ଖନନ ସ୍ଥାନରେ ପହଞ୍ଚିଥିଲେ। ଭଗ୍ନ ସିଂହ ମୂର୍ତ୍ତିକୁ ଅଖାରେ ଘୋଡ଼ାଯାଇ ସୁରକ୍ଷା ମଧ୍ୟରେ ଟ୍ରାକ୍ଟର ଯୋଗେ ଏଏସ୍ଆଇର ପୁରୀସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ନିଆଯାଇଥିଲା। ମୂର୍ତ୍ତି ଦ୍ୱୟ ଗଙ୍ଗବଂଶ ଶାସନ କାଳର ହୋଇଥାଇପାରେ ବୋଲି ପୂର୍ବରୁ ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 17 ତାରିଖରେ ଏମାର ମଠ ପରିସରରେ ଖନନ କାର୍ଯ୍ୟ ସ୍ଥଳରେ ଏଏସ୍ଆଇ ଟିମ୍ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏହି ଅନୁଧ୍ୟାନ ସମୟରେ ଦୁଇଟି ଭଗ୍ନ ସିଂହ ମୂର୍ତ୍ତି ସହିତ ଏକ ପ୍ରାଚୀରର ଭଗ୍ନାବଶେଷ ମିଳିଥିଲା। ଏହାର ପରୀକ୍ଷା କରାଯାଇ ରିପୋର୍ଟ ଦିଆଯିବ ବୋଲି କୁହାଯାଇଥିଲା। ଖନନ ସ୍ଥଳରୁ ସିଂହମୂର୍ତ୍ତି ଦ୍ୱୟର ସ୍ଥାନାନ୍ତରକୁ କେତେକ ବ୍ୟକ୍ତି ଆଜି ବିରୋଧ କରିଥିଲେ। ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେ GPRS କରାନଯାଇ ଖନନ କାର୍ଯ୍ୟ କରାଯାଇଥିବାରୁ ପ୍ରାଚୀନ କୀର୍ତ୍ତି ସବୁ ନଷ୍ଟ ହେଉଥିବା ସେମାନେ ଅଭିଯୋଗ କରିଥିଲେ।
ତେବେ ଦୁଃଖର ବିଷୟ, ଯେଉଁ ଜେସିବି ଲଗେଇକିରି ଟାଟା କମ୍ପାନୀ ଆମର ଖୋଳିଲେ, ତା ଭିତରେ ତଳୁ ଆମର ବାହାରିଛି ଗୋଟେ ସିଂହ ମୂର୍ତ୍ତି, ଯିଏ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ବାହାରିଛି। ତେବେ ଏଏସ୍ଆଇ କରୁଥିଲା କ'ଣ? ଏଏସ୍ଆଇର ଜିପିଆର୍ଏସ୍ ରିପୋର୍ଟ କାହିଁକି ହେଇପାରିଲା ନାହିଁ? କ'ଣ ଅସୁବିଧା ଥିଲା? କିଏ ତାଙ୍କୁ ରଖିଥିଲା? ତେଣୁ ଜିପିଆର୍ଏସ୍ ହେଇନାହିଁ, ଏଏସ୍ଆଇ ଫାଷ୍ଟ ରେସ୍ପନ୍ସିବଲ୍। ଏବଂ ଏଏସ୍ଆଇର ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆଖି ବୁଜି ଦେଇଛନ୍ତି, ଯେଉଁମାନେ ଆଜି ମତ ବଦଳାଉଛନ୍ତି, ଆଜି ଆପଣଙ୍କର ସୁପରିଟେଣ୍ଡେଣ୍ଟ ମଲ୍ଲିକ, ଆପଣଙ୍କୁ ମନେ ପକାଇ ସେ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ସେ କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ଏଥିପାଇଁ Chief Minister responsible, Chief Secretary responsible, district administration responsible and department also responsible. ତାହେଲେ ଆଜି ସେ ଅରୁଣ ମଲ୍ଲିକ ଆଜି କ'ଣ କରୁଛନ୍ତି? କ'ଣ ପାଇଁ ଚୁପଚାପ ହେଇକିରି ଅଛନ୍ତି? କ'ଣ ପାଇଁ ଏଇଭଳି କାର୍ଯ୍ୟ କରୁଛନ୍ତି? ଆଜି ସବୁ ସରିଗଲା ପରେ ଲୋକଙ୍କ ନଜରରୁ ହଟେଇବା ପାଇଁ ଏଇ ମୂର୍ତ୍ତିକି ନିଆଯାଉଛି। ୟାର ଅନ୍ୟ କୌଣସି କାରଣ ନାହିଁ। କାରଣ ଏଏସ୍ଆଇ ସଂରକ୍ଷଣ କରିପାରିବ ନାହିଁ, ତାର କୌଣସି ପ୍ରକାର ଦକ୍ଷତା ନାହିଁ। ଏଇ କଥା ଶ୍ରୀମନ୍ଦିର କହିବ। ଶ୍ରୀମନ୍ଦିରର ଆଜି ପ୍ରତ୍ୟେକ ଜାଗାରେ ଫାଟ, ମନ୍ଦିର ଚାରିପଟରେ 30 ଫୁଟ 40 ଫୁଟ ଖୋଳା ଚାଲିଛି। ଏଏସ୍ଆଇ କରୁଛି କ'ଣ?
ତେଣୁ ଏଏସ୍ଆଇ ଏବଂ ରାଜ୍ୟ ସରକାର ୟାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେ ମଧୁଚନ୍ଦ୍ରିକାର ଫଳ ଆଗାମୀ ପିଢ଼ି ଯେତେବେଳେ ଆସିବେ, ସେତେବେଳେ ଖୋଜିବେ ଏମାର ମଠ କେଉଁଠି, ଐତିହ୍ୟ ସଂସ୍କୃତି କେଉଁଠି, ଆମ ଇତିହାସ କେଉଁଠି। ତେଣୁ ମୋଗଲ ସାମ୍ରାଜ୍ୟ ଏବଂ ବ୍ରିଟିଶ ସରକାର ଏମାନେ ଯାହା କରିନଥିଲେ, ଆମର ଗଣତନ୍ତ୍ର ସରକାର ଆଜି ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ପ୍ରତ୍ୟେକ ଜିନିଷକୁ ମାଟିରେ ମିଶାଇ ଦେଉଛନ୍ତି। ଏବଂ ଶେଷରେ ଆମେ ଯେତେବେଳେ ନାଗରିକ ହିସାବରେ ତାକୁ ମନା କରୁଛୁ, ତମେ ଏଇଟା କର ନାହିଁ, ସେତେବେଳେ ଆଜି ପୋଲିସ ବାହିନୀ ଲଗେଇ ଆମମାନଙ୍କୁ ସେ ଜାଗାରେ ବିତାଡ଼ିତ କରାଯାଉଛି।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଥିବା ଦର୍ଶାଇ ହାଇକୋର୍ଟ ବାର ଆସୋସିଏସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ନିବେଦନ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ହାଇକୋର୍ଟ ଓକିଲ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ସାକ୍ଷାତ କରି ଏକ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ବେଆଇନ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭାଇବ୍ରେଟର ମାଧ୍ୟମରେ ବିରାଟ ବିରାଟ ଗର୍ତ୍ତ ଖନନ ଓ ନିର୍ମାଣ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିରରେ ଅନେକ ଫାଟ ସୃଷ୍ଟି ହୋଇଛି ଓ ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଦେଇଛି ବୋଲି ଉଲ୍ଲେଖ କରାଯିବା ସହ ଶ୍ରୀମନ୍ଦିରର ସୁରକ୍ଷା ଦାବିରେ ଚାଲିଥିବା ଜନ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଓକିଲ ସଂଘକୁ ଜଗନ୍ନାଥ ସେନା ବିନମ୍ର ନିବେଦନ କରିଛି। ସେନା ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶ୍ରୀମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳ ମଧ୍ୟରେ ଖନନ ଓ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏହି ଖନନ ଓ ନିର୍ମାଣ କାର୍ଯ୍ୟ ପାଇଁ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ଖନନ ସହିତ 25-30 ମହଲା ଘର ହେବା ଭଳି କଂକ୍ରିଟ ମୂଳଦୁଆ ପକାଯାଇ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମେସିନ ଲଗାଯାଇ ବଡ଼ ବଡ଼ ଘର ଭଙ୍ଗାଯିବା, ଖନନ ଓ ନିର୍ମାଣ କାର୍ଯ୍ୟ ଯୋଗୁଁ କମ୍ପନ ସୃଷ୍ଟି ହୋଇ ଶ୍ରୀମନ୍ଦିରର ନାଟମଣ୍ଡପ, ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ଘଣ୍ଟି ଦ୍ୱାର, ରତ୍ନଭଣ୍ଡାର ଓ ଜଗମୋହନର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଏଥିରେ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ମାଟି ତଳେ ଥିବା ଐତିହ୍ୟ ଓ କୀର୍ତ୍ତିରାଜି ଭାଙ୍ଗିରୁଜି ନଷ୍ଟ ହୋଇଥିବା ସଂଗଠନ ଅଭିଯୋଗ କରିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.9 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.1 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।